ନଷ୍ଟ ହେଇଯାଉଥିବା ଜିନିଷକୁ ଆଜି କାମରେ ଲଗେଇଦେଲି। ଯେଉଁ ଫୁଲ ଗୁଡ଼ାକ ମୋର 15 ଦିନ ଗଛରେ ରହୁଥିଲା, ମୁଁ ଦେଖିଲା ବେଳକୁ ସେ 8 ଦିନରେ ଝଡ଼ି ଯାଉଥିଲା। ତାକୁ ଦେଖିକି ମନଟା ଭାରି ଦୁଃଖ ହେଉଥିଲା। ତ ସେଥିପାଇଁ ମୁଁ ଭାବିଲି ଫୁଲ ଯାକ କିଛି କାମରେ ଲଗେଇଦେବି, ଆଉ ମୁଁ ତାକୁ ତୋଳି ଆଣିଲି। ସବୁ ନାଲି ଫୁଲ ଛିଣ୍ଡିଲା ପରେ ଏତିକି ଫୁଲ ହେଇଗଲା। ତ ତାପରେ ମୁଁ ଚାଲିଗଲି ବାରିପଟକୁ। ବାରିପଟକୁ ଗଲାବେଳେ ରାତିରେ ଯେଉଁ ବର୍ଷା ହେଇଥିଲା, ସକାଳୁ ପରିଷ୍କାର କରିଥିଲା, ଆଉ ଭିଉଟା କିଛି ଏମିତି ଦେଖାଯାଉଥିଲା, ବହୁତ ସୁନ୍ଦର ଲାଗୁଥିଲା। ମୁଁ ଏମିତି ଡେରି ନ କରି ଫଟାଫଟ ଫୁଲ ସବୁ ଛିଣ୍ଡେଇ ନେଲି। ବାରିପଟରେ ବି ଢେର ସାରା ଗୋଲାପ ଫୁଲ ଫୁଟିଥିଲା, ତାକୁ ବି ମୁଁ ତୋଳି ଆଣିଲି। ଭାବୁଥିବେ ନା ଆପଣମାନେ, ଏତେ ସାରା ତ ଫୁଲ ତୋଳି ଆଣିଲି, କରିବି କ'ଣ? ଆର ମୁଁ ରୋଜ୍ ୱାଟର୍ ବନେଇବି। ସ୍ୱାମୀ ଫୋନ୍ କରିକି କହିଲେ, ଫୁଲ ତ ନଷ୍ଟ ହେଇଯାଉଛି, ତାକୁ ରୋଜ୍ ୱାଟର୍ ବନେଇଦେ। ମୁଁ କହିଲି ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ମୁଁ ଚାଲି ଆସିଲି, ଆଉ ଗଛକୁ ଦେଖି ଭାରି ମନ ଦୁଃଖ ଲାଗୁଥିଲା। ଫୁଲର ପାଖୁଡ଼ି ସବୁ ଛିଣ୍ଡେଇ ନେଲି, ଆଉ ଛିଣ୍ଡେଇକି ସବୁତକ ଦେଖି ସାରିଲା ପରେ ଢେର ସାରା ପାଖୁଡ଼ି ହେଲା। ଏମିତି ସବୁ ବାସନକୁ ସଜେଇ ଦେଇ ତା ଉପରେ ମୁଁ ଫୁଲ ସବୁ ଢାଳିଦେଲି। ଢାଳି ସାରିଲା ପରେ ତାକୁ ସଜାସଜି କରି ଏମିତି ତା ଉପରେ ଆଉ ଗୋଟେ ଗିନା ଥୋଇ ଦେଇକି ତାକୁ ସଜେଇ ଦେଲି। ତାପରେ ଗ୍ୟାସ୍ ଅନ୍ କରିକି ତାକୁ ଚୁଲାରେ ମୁଁ ବସେଇ ଦେଲି, ଆଉ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଲି। ଏତେ ସବୁ ପରେ ବରଫ ତ ନିହାତି ଦରକାର। ବରଫ ଗୋଟେ ଗିନାରେ ବାହାର କରିକି ତାକୁ ମୁଁ ଏମିତି ଉପରେ ଥୋଇ 15 ମିନିଟ୍ କୁକ୍ ହେବାକୁ ଛାଡ଼ିଦେଇ ମୁଁ ଗୋଲାପ ଗଛର ଯେତିକି ଫୁଲ ଫୁଟିଥିଲା ତାକୁ କାଟିବାକୁ ଆରମ୍ଭ କରିଦେଲି। କାଟିଦେଲେ ନୂଆ ଫୁଲ ଫୁଟିବାରେ ସହଜ ହୋଇଥାଏ। ଆଉ ଏସବୁ ମୁଁ ନଷ୍ଟ କରିବିନି, ଏସବୁର ମୁଁ କ'ଣ କରିବି ନେକ୍ସଟ ଭିଡ଼ିଓରେ ଦେଖେଇବି। ଏବେ ତ ରୋଜ୍ ୱାଟର୍ ରେଡ଼ି ହେଇଗଲା। ତାକୁ କାଢ଼ିକି କିଛି ସମୟ ପାଇଁ ଥଣ୍ଡା କରିବାକୁ ଛାଡ଼ିଦେଇ ଛାଣିବାକୁ ଆରମ୍ଭ କରିଦେଲି। ଅଲଗା କରି ଯେଉଁ ଗିନାରେ ଷ୍ଟିମ୍ ପାଣି ଥିଲା ତାକୁ ଆଉ ଏଇ କଲର୍ ପାଣିକୁ ମୁଁ ମିଶାଇ ଦେଇ କଲର୍ଟା ବହୁତ ସୁନ୍ଦର ହେଇଥିଲା। ଆପଣମାନେ ଚାହିଁଲେ ଅଲଗା ଅଲଗା ରଖିପାରିବେ। ଦେଖନ୍ତୁ, ଏବେ ମୋର ରୋଜ୍ ୱାଟର୍ ପାଣି ରେଡ଼ି ହେଇଗଲା।
ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।